ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଭେସଲିନ୍ ସହିତ କ'ଣ ଲଗେଇଲେ 60 ବର୍ଷରୁ 18 ବର୍ଷ ପରି ଦେଖାଯିବେ, ଚାଲନ୍ତୁ ଜାଣିବା। ଲେମ୍ବୁ ସହିତ କ'ଣ ଖାଇବା ଦ୍ୱାରା ପେଟ ଗ୍ୟାଷ୍ଟ୍ରିକ୍ ସମସ୍ୟା ହୋଇନଥାଏ? ତ ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଅପସନ୍ ଅଛି ମହୁ, ଗୁଡ଼, ଅଦା, ଦହି। ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ଗୁଡ଼। ଅପସନ୍ ଆମର ଠିକ୍ ଉତ୍ତରଟି ଆସିଛି ଗୁଡ଼। ଲେମ୍ବୁ ସହିତ ଗୁଡ଼ ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କିଡ଼ନୀକୁ ସଫା ରଖିବା ପାଇଁ ହେଲେ କେଉଁ ପରିବାର ରସ ସେବନ କରିବା ଉଚିତ? ଅପସନ୍ ସବୁ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଅପସନ୍ ଅଛି ଟମାଟ, ଭେଣ୍ଡି, ଧଣିଆ ପତ୍ର, ବାଇଗଣ। ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ତ ସଠିକ୍ ଆନ୍ସରଟି ପଳେଇ ଆସିଛି। ଆମର କିଡ଼ନୀକୁ ସଫା ରଖିବା ପାଇଁ ଧଣିଆ ପତ୍ରର ରସ ସେବନ କରିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ୟୁରିକ୍ ଏସିଡ୍ କମ୍ କରିବା ପାଇଁ ହେଲେ କେଉଁ ରସ ସେବନ କରିବା ଉଚିତ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଲେମ୍ବୁ ରସ, ଆଖୁ ରସ, ପାଣି କଖାରୁ, ଲାଉ ରସ। ଦେଖିବା ସଠିକ୍ ଆନ୍ସରଟି କ'ଣ ଅଛି। ତ ଆମର ୟୁରିକ୍ ଏସିଡ୍ କମ୍ କରିବା ହେଲେ ପାଣି କଖାରୁ, ଲାଉ ରସ ସେବନ କରିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। ପାଦ କିମ୍ବା ହାତ ପାପୁଲି ପୋଡ଼ିଲେ କ'ଣ ଲଗାଇବା ଉଚିତ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଏ ହଳଦୀ, ବି ତେଲ, ସି ମେହେନ୍ଦି, ଡି ଲେମ୍ବୁ ରସ। ତ ଆମର ହାତ କିମ୍ବା ପାଦ ଯଦି ପୋଡ଼ିଯାଉ, ମାନେ ପୋଡ଼ିଯାଉଛି, ତ ମେହେନ୍ଦି ଆମର ଲଗାନ୍ତୁ, ସବୁ ଠିକ୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କାହିଁକି ଠିଆ ହୋଇ ପାଣି ପିଇବା ଅନୁଚିତ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। କାଶ ହୋଇଥାଏ, ପେଟ ବଢ଼ିଥାଏ, ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ, ନିଦ ହୋଇନଥାଏ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ତ ଆଣ୍ଠୁଗଣ୍ଠି ବ୍ୟଥା ହେଇଥାଏ, ଠିଆ ହେଇକି ପାଣି ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଗୋଡ଼ ଘୋଳା ବିନ୍ଧା ହେଉଥିଲେ କ'ଣ ଖାଇବା ଉଚିତ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ସେଓ, ପାଚିଲା କଦଳୀ, ପିଜୁଳି, ଅଙ୍ଗୁର। ଦେଖିବା ସଠିକ୍ ଆନ୍ସରଟି କ'ଣ ଅଛି। ତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ପାଚିଲା କଦଳୀ। କେଉଁ ପାଣି ପିଇଲେ ପେଟର କୃମି ସଫା ହୋଇଥାଏ?
ତ ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଚିରଇତା, ନିମ୍ବପତ୍ର, ହଳଦୀ ଆଉ ଲେମ୍ବୁ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ନିମ୍ବପତ୍ର, ଚିରଇତା ପାଣି ପିଇଲେ ପେଟରେ କୃମି ସଫା ହୋଇଥାଏ। ମୁହଁର ଉଜ୍ଜଳତା ବଢ଼ାଇବା ପାଇଁ କେଉଁ କେଉଁ ଡାଲିର ବଟା ଲଗାଇବା ଉଚିତ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ବିରି ଡାଲି, କୋଳଥ ଡାଲି, ମୁଗ ଡାଲି, ହରଡ଼ ଡାଲି। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ମୁଗ ଡାଲି ଆମର ସଠିକ୍ ଆନ୍ସର୍ଟି ପଳେଇ ଆସିଛି। ମୁହଁର ଉଜ୍ଜଳତା ବଢ଼ାଇବା ପାଇଁ ମୁଗ ଡାଲିର ବଟା ଲଗାଇବା ଉଚିତ। ନିୟମିତ କେଉଁ ଫଳ ଖାଇଲେ କ୍ୟାନ୍ସର ରୋଗ ହେବାର ଆଶଙ୍କା କମିଯାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଆମର ସଠିକ୍ ଆନ୍ସର୍ଟି ପଳେଇ ଆସିଛି। ତ ଅଙ୍ଗୁର ହେଉଛି ସଠିକ୍ ଆନ୍ସର୍। ଅଙ୍ଗୁର ଯଦି ଖାଇବେ, ତାହେଲେ କ୍ୟାନ୍ସର ରୋଗ ହେବାର ଆଶଙ୍କା ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ପାଣିରେ ଗାଧୋଇଲେ ଶରୀରରେ କୁଣ୍ଡିଆ କମ୍ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଗୋଲାପ ଜଳ, ତେଲ ମିଶା ପାଣି, ଲୁଣ ପାଣି, ନିମପତ୍ର ପାଣି। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସଠିକ୍ ଆନ୍ସର୍ଟି ଆସିଯାଇଛି, ନିମ୍ବପତ୍ର ପାଣିରେ ଗାଧୋଇବା ଦ୍ୱାରା ଶରୀରର କୁଣ୍ଡିଆ କମ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଭେସଲିନ୍ ସହିତ କେଉଁ ଗୋଟିଏ ଜିନିଷ ମୁହଁରେ ଲଗାଇଲେ 60 ବର୍ଷର ବୁଢ଼ା ବି 18 ବର୍ଷର ଯବାନ ଭଳି ଦେଖାଯାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିନେବା। ହଳଦୀ, ମହୁ, ଆଲୋଭେରା, ଗୋଲାପ ଜଳ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆମର ଦେଖିବା ପାଇଁ। ଆଲୋଭେରା ଭେସଲିନ୍ ସହିତ ଯଦି ମୁହଁରେ ଲଗାଇବେ, ତ 60 ବର୍ଷର ବୁଢ଼ା ବି 18 ବର୍ଷର ଯବାନ ଭଳି ଦେଖାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ମଣିଷ ଶରୀରରେ କେଉଁ ଅଙ୍ଗରେ ରକ୍ତ ପ୍ରଭାବିତ ହୋଇନଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଜିଭ, କାନ, ଦାନ୍ତ, ଆଖିର କୋଣ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ଆମର ସଠିକ୍ ଆନ୍ସର୍ଟି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଜାଣିବା। ନିୟମିତ ରାତିରେ କ'ଣ ଖାଇଲେ ଯୌନ ଶକ୍ତି ବଢ଼ିଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଗୁଡ଼, କଦଳୀ, କିସମିସ୍, ଖଜୁରୀ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ତ ସଠିକ୍ ଆନ୍ସର୍ଟି ପଳେଇ ଆସିଛି।
ତ ନିୟମିତ ରାତିରେ ଖଜୁରୀ ଖାଇବା ଦ୍ୱାରା ଯୌନ ଶକ୍ତି ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା।